ହୃଦୟ ଚନ୍ଦନ। ସ୍ୱାମୀ। ଛାଡ଼ି ନ ଚାଲି ଗଲ, କରି ନା ପାରାହି ମୋ ପ୍ରାଣେଶ୍ୱର।
ବନରୁ ଚନ୍ଦନ କାଠ ବହନ ଆଣିଲା। ସମସ୍ତଙ୍କ ପ୍ରାଙ୍ଗଣରେ ଜମା କଲାନି। ସମସ୍ତଙ୍କ ପ୍ରାଙ୍ଗଣରେ ଜମା କଲାନି। ସପ୍ତକୋଟି ହୋଇ ଅଗ୍ନି ସନରେ ଜଳାଇ। ତାହା ଦେଖି ସୀତା ଲବ କୁଶ ତିନି ଜଣ ଅଗ୍ନିରେ ବସିବା ପାଇଁ ଚଳିଲେ ବାହନ।
ବାଲ୍ମୀକି ବୋଇଲେ ବାଚନ। ସମସ୍ତ ବିଚାରି ଅଛି କ୍ଷଣେ ମାତ୍ର ରୁହ।
ସେହି କ୍ଷଣି ମୁନିବର ହେଲେ ପରବେଶ। ଦୂରରୁ ଡାକିଲେ ମାତା ଅଗ୍ନି ରେ ନ ପଶା ମା। ଅଗ୍ନି ରେ ନ ପଶା ମାତା ତୁମେ ବୈଦେହୀ। ସମସ୍ତ ବିଷୟ ମୁହିଁ ଜାଣିଲି ନିଶ୍ଚୟ ମା। ମତ ତୁମେ ଯାଅ ଆଶ୍ରମକୁ। ବଞ୍ଚାଇନ ଦେବୀ ମୁହିଁ ମା ବଞ୍ଚାଇନ ଦେବୀ ମୁହିଁ ୟାଙ୍କ କହୁଛନ୍ତି ମୁନି। ଏ ସମସ୍ତ ଘଟଣାକୁ ନ କହିବ ବେନି। ହେ ରଘୁ ମାଇ ଉଠ ରାମ ପାହିଲାର ଜନୀ। ପୂର୍ବ ଦିଗୁ ରବି ଉଇଲାଣି ଉଇଲାଣି ଉଇଲାଣି। ଉଠ ରାମ ପାହିଲାର ଜନୀ। ରାବିଲା କାକ କୁକୁଟ ଉଠ ବାବୁ ଉଠ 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 ଉଠ। ନୀଳମଣି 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 ଉଠ ରାମ ପାହିଲାର ଜନୀ। ମୃତ ପ୍ରାଣ ସଞ୍ଜୀବନୀ ମନ୍ତ୍ର ଉଚ୍ଚାରିଲେ। ଓ ସେ ଜଳକୁ ସମସ୍ତଙ୍କ ଉପରେ ସିଞ୍ଚିଲେ। ନିଦ୍ରାରୁ ଉଠିଲା ପରି ଉଠିଲେ ସମସ୍ତେ। ବାଲ୍ମୀକି ଦେଖି ଶ୍ରୀରାମ ପଡ଼ି ପାଦ ଗତେ।
ଶ୍ରୀରାମ ଚେତନ ପାଇ ମୁନିଙ୍କ ପାଶରେ ଦେଖିନ ପ୍ରଣାମ କଲେ ତାହାଙ୍କ ପଦରେ। ବୋଇଲେ ଗେ ମୁନି ଏହି ଦୁଇଟି ବାଳକ କାହାର କୁମର ତୁମେ କୁହ ମାଲମିକ।
ତେବେ ଶୁଣ ରଘୁମଣି, ମୁନିବାର କହନ୍ତି ଶୁଣ ହେ ରଘୁରାଣ, ଶୁଣ ହେ ରଘୁରାଣ, ଏ ଦୁହେଁ ଅଟନ୍ତି ଦେବ ତୁମ୍ଭର ନନ୍ଦନ।
ମୁହିଁ, ଶିଖାଇଲେ ମୁହିଁ, ଏଣୁ ରଘୁନାଥ ତୁମେ ଶଙ୍କା କର ନାହିଁ।
ଶୁଣିନ ଶ୍ରୀରାମ ମଗୁ ହରସ ହୋଇଲେ ହେ ହରସ ହୋଇଲେ, ଅତ୍ୟନ୍ତ ସ୍ନେହରେ ବେନି ପୁତ୍ରକୁ ଧରିଲେ। ମୁଖେ ଚୁମ୍ବନ ଦେଇନା ଖୁସି ହୋଇଗଲେ ହେ ଖୁସି ହୋଇଗଲେ, ଅନଙ୍ଗ ନରେନ୍ଦ୍ର ଗୀତରେ ବଣିଲେ।